କରୋନା ଭଳି ମାରାତ୍ମକ ରୋଗକୁ ରୋକିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଆହ୍ୱାନ ଜନତା କର୍ଫ୍ୟୁ ସାରା ଭାରତବର୍ଷରେ ପାଳନ କରାଯାଇଥିବା ବେଳେ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ପାଳନ କରାଯାଇଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସକାଳ 7ଟାରୁ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟବସାୟୀ ଅନୁଷ୍ଠାନ, ରେଳ ସେବା, ଯାତ୍ରୀବାହୀ ବସ୍ ସେବା, ବ୍ୟାଙ୍କଠୁ ଆରମ୍ଭ କରି ଦୁଇଚକିଆ ବାଇକ୍ ପର୍ଯ୍ୟନ୍ତ ମିଳିତ ଭାବେ ଏହି ମାରାତ୍ମକ ରୋଗରୁ ରକ୍ଷା ପାଇବା ନିମନ୍ତେ ତଥା ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନକୁ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ରାସ୍ତାଘାଟ ଜନଶୂନ୍ୟ ହୋଇଥିଲା। ଯୁଆଡ଼େ ଦେଖିଲେ ଖାଁ ଖାଁ ଲାଗୁଥିଲା। ଏଥିସହିତ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ଅପରାହ୍ନ 5ଟାରେ ସମସ୍ତେ ତାଳି ସହିତ ଘଣ୍ଟା, କଂଶାଳ, ଶଙ୍ଖ, ହୁଳୁହୁଳି ମାରି ଚାରିଆଡ଼େ ପ୍ରକମ୍ପିତ କରିଦେଇଥିଲେ। ଏମିତିକି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କ ନିଜସ୍ୱ ବାସଭବନ ସମ୍ମୁଖରେ ପଡ଼ୋଶୀଙ୍କ ସହିତ ଘଣ୍ଟା କଂଶାଳ ବଜାଇ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନକୁ ସମ୍ମାନ ଜଣାଇଥିଲେ।
ରହିବାକୁ ପଡ଼ିବ, ଯେମିତି ଏଇଟା ବିସ୍ତାର ନ ହୁଏ। ଆଉ ଆଜି ଦିନଟା ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ସମସ୍ତେ ଘର ଭିତରେ ରହିବା, ପବ୍ଲିକ ସହିତ କଣ୍ଟାକ୍ଟ ରଖିବାନି। ତାହେଲେ ଜୀବାଣୁ ଭୂତାଣୁ ଯେଉଁଠି ଥିବ ସେ ସ୍ପ୍ରେଡ୍ ହେବନି, ଆମ ପାଖକୁ ଆସିବନି ବା ଆମ ପାଖରୁ ଯିବନି। ସେଥିପାଇଁ ଆଜି ଏଇ କାର୍ଯ୍ୟକ୍ରମ ସମସ୍ତେ ନିଜ ଘର ଆଗରେ ବି କରିବା କଥା। ଆଚ୍ଛା, ଆମେ ସେ ଆଉ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଆମ ଦେଶରେ ଯେଉଁମାନେ ସୈନିକ ଅଛନ୍ତି, ସେମାନେ କରୋନାକୁ ଡରିକି ଲୁଚି ପାରିବେନି, ପୁଲିସ କରୋନାକୁ ଡରିକି ଘରେ ରହିପାରିବେନି, ଡାକ୍ତରଖାନାରେ ଯେଉଁମାନେ କାମ କରୁଛନ୍ତି ସେମାନେ ଯଦି ନ କରିବେ ତାହେଲେ କରୋନା ରୋଗୀ ବି ମରିଯିବେ। ସେଠି କହିବେ ଆମକୁ।
ଅନ୍ୟପଟେ ରାଜ୍ୟ ସରକାର ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲକଡାଉନର ନିର୍ଦ୍ଦେଶ ଦେଇଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ସଜାଗ ରହି ପଥଚାରୀ, ବାଇକ୍ ଆରୋହୀ, ଚାରିଚକିଆ ଯାନକୁ ସତର୍କ କରାଇବା ସହିତ ଆସନ୍ତାକାଲିଠାରୁ ଘରୁ ନ ବାହାରିବାକୁ ଅନୁରୋଧ କରୁଥିବାର ଦେଖିବାକୁ ମିଳିଥିଲା।
କିଏ ଅଛି କଣ?
ଫୋନଟା ଲଗଉନ, ଯିଏ ଅଛି
ପେସେଣ୍ଟ ନା, ପେସେଣ୍ଟ ନା ଆମେ ବୁଝୁ ନାଇଁ। ଶୁଣ, ସେମିତି ଗାଲୁଆମି କରି କାଲିଠୁ ବୁଲିବା ଛାଡ଼। ଆଜି ଗୋଟେ ଦିନ ୱାର୍ଣ୍ଣିଂ କରୁଛି, 29 ପର୍ଯ୍ୟନ୍ତ କମ୍ପ୍ଲିଟ୍ ଲକଡାଉନ୍ ଅଛି। କିଛି କାମ ନଥିଲେ ବାହାର ହେଲା। ଶୁଖିଲାରେ ବାହାରି ପଡୁଛ ଗୋଟେ ଖାଲି ମନ ଇଚ୍ଛା ନର୍ସିଂ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।